ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ବାଣପୁର ବାଲୁଗାଁରେ ଦେଶୀ ମଦ ହୁ ହୁ ହୋଇ ବଢୁଥିବାରୁ ମହିଳା ମଞ୍ଚ ବିଭିନ୍ନ ରାସ୍ତା ଆପଣାଇବା ପରେ ଶେଷରେ ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ମା ଭଗବତୀ ମହିଳା ବିକାଶ ମଞ୍ଚର ସଦସ୍ୟ। ଏଥିରେ ସମାଜସେବୀ ତଥା ମଞ୍ଚର ଆବାହକ ଲଲାଟେନ୍ଦୁ ଶତପଥୀ ଓ ଚିଲିକା ରିପୋର୍ଟର ଆସୋସିଏସନର ସମ୍ପାଦକ ଅମିତାଭ ପାଟଯୋଶୀ, ମନୋଜ କୁମାର ଜେନା ପ୍ରମୁଖଙ୍କ ସହ ମହିଳା କର୍ମକର୍ତ୍ତା ସବିତା ନନ୍ଦର, ରୀନା ଶ୍ରୀଚନ୍ଦନ, କଳ୍ପନା ମହାରଣା, ବବିନା ତ୍ରିପାଠୀ, କବିତାରାଣୀ ମହାପାତ୍ର, ସୁପ୍ରଭା ସାସମଲ ବାଲୁଗାଁ ଥାନାରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ସେଠାରେ ପହଞ୍ଚି ଜଣାଇଥିଲେ। ଉପଖଣ୍ଡ ଅଧୀକ୍ଷକ ଶ୍ରୀ ଏସ୍.କେ. ଦାସ ପ୍ରାୟ ଏକ ଘଣ୍ଟା ପାଖାପାଖି ଏହିସବୁ ବିଷୟରେ ଆଲୋଚନା କରିଥିଲେ। ମହିଳା ମଞ୍ଚ ମାଧ୍ୟମରେ ଏକ ଦାବିପତ୍ର ଆରକ୍ଷୀ ଅଧିକାରୀଙ୍କୁ ଦେଇଥିଲେ। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ପରେ ମଧ୍ୟ ଏସବୁ ଅଞ୍ଚଳରେ ଦେଶୀ ମଦ କାରବାର କମିବାର ନାଁ ଗନ୍ଧ ଧରୁନି। ଏ ଏରିଆରେ ଦେଶୀ ମଦ ହୁ ହୁ ହୋଇ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ମହିଳା ମଞ୍ଚ। ପୋଲିସ ଓ ଅବକାରୀ ବିଭାଗର କିଛି ଅସାଧୁ କର୍ମଚାରୀ ଓ ଅସାଧୁ ବ୍ୟବସାୟୀଙ୍କ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ଏହି ବେପାର ବଢ଼ି ଚାଲିଥିବାର ଅଭିଯୋଗ ହେଉଛି। ଏପରି ସ୍ଥିତିରେ ପୋଲିସ ଓ ଅବକାରୀ ବିଭାଗର ଅସାଧୁ କର୍ମଚାରୀଙ୍କୁ ଦଣ୍ଡିତ କରାଯିବା ସହ ସମଗ୍ର ଅଞ୍ଚଳକୁ ମଦମୁକ୍ତ କରିବା ନେଇ କାର୍ଯ୍ୟାନୁଷ୍ଠାନ କରିବା ନେଇ ଦାବି ଜଣାଇଛନ୍ତି ଏହି ମହିଳା ବିକାଶ ସଦସ୍ୟ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏ ବିଷୟକୁ ନେଇ ଅତିରିକ୍ତ ଏସ୍ପି, ଉପଖଣ୍ଡ ଅଧୀକ୍ଷକ ଓ ଦୁଇ ଥାନାର ପ୍ରମୁଖ ଅଧିକାରୀ ବସି ଚର୍ଚ୍ଚା କରିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଦ ବେପାରୀଙ୍କ ନିସ୍ତାର ନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଛି। ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଏତିକି ପଡ଼ିଥାଉ, ଗରମ ହେଲା, ଫ୍ୟାନ୍ ଦିଅ।
ମଦ ଖାଉଛି ଯେ ସେ ଯୋଉ ମିଡ଼ିଆ ମଦ ଖାଉଛି ସେ ବି ମରିବ। ମାନେ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।